ଅନା ମତେ କୁଆଡ଼େ ଯାଉଛ? ମେଡ଼ିକାଲ? କ'ଣ ହେଇଛି ତମର? ହଁ, ଅନିଲ ମତେ କ'ଣ ହେଇଛି? ପେଟ କାଟୁଛି? ଦେହ ଭଲ ନାହିଁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ପୁଅ ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେଇକି ଯାଉଛୁ। ମେଡ଼ିକାଲରୁ ଏଇଠି ମୋ ବୋଉ, ମୁଁ, ସାଇ ଯାଉଛୁ। ସେଇଠି ଜୁସ୍ ପିଉଛି, ଏଠି ତେଲ ପକେଇଲୁ। ସାଇର ଦେହ ଭଲ ନାହିଁ। ଏଠି ମୋ ବୋଉ ଜୁସ୍ ପିଉଛି, ତା ଦେହ କ'ଣ ହେଲା, ସେ ଜୁସ୍ ପିଉଛି। ମୁଁ ଛିଡ଼ା ହେଇଛି, ସାଇ ଏଇଠି ଛିଡ଼ା ହେଇଛି। ସାଇ ଏଇଠି ବ୍ୟସ୍ତ ହେଉଛି, ସେ ଡକ୍ଟରଙ୍କୁ ଦେଖେଇବ ବୋଲି। ଏଇଠି ମୋ ବୋଉର ଆଉ ମୋ ପୁଅର ଆସିଛୁ ଯେତେବେଳେ ମାନେ ପୁରା ହେଉଛି ମନ୍ଦିର, ଯେଉଁ ଦୁର୍ଗା ମନ୍ଦିର ଆମର ଚୋରଦାର ଅଛି, ଆମେ ଯାଉଛୁ। ଚୋରଦାରେ ଗୋଟେ ଦୁର୍ଗା ମନ୍ଦିର ଅଛି, ସେଇଠିକି ଯାଉଛୁ। ଠାକୁରଙ୍କୁ ତ ଦେଖେଇ ପାରିବି ନ ଦେଖେଇ ପାରିବି, ବାହାରୁ ହିଁ ମନ୍ଦିରଟା ଦେଖାଉଛି, ଦୁର୍ଗା ମନ୍ଦିର ଚୋରଦାର। ମୁଁ ପିଉଛି। ଏଇଠି ସାଇର ଆଉ ମୋ ବୋଉର ଛିଡ଼ା ହେଇଛନ୍ତି ଯିବେ ବୋଲି, ତାଙ୍କର ଗୋଟେ ଛୋଟ କ୍ଲିପ୍ ନେଇଗଲି। ଏଇଠି ସାଇର ବୋଉର ଦହିବରା ଖାଇବେ।
ତମେ କାହିଁକି?
ସାଇର ଆଉ ବୋଉର ଦହିବରା ଖାଇବେ। ବୋଉ ବସିଛି ଏଇଠି, ସାଇକି ଖୋଇ ଦଉଛି। ଏଇଠି ପ୍ରସାଦ, ଏଇ ଦୁର୍ଗା ମନ୍ଦିର ଯେଉଁ ଆମେ ଆସିଥିଲୁ, ଏଇଠି ପ୍ରସାଦ। ଏଇଟା ହେଉଛି ପୋଟଳ ଆଳୁ ରସା, ଏଇଟା ହେଉଛି ଶାଗ ତରକାରୀ, ଏଇଟା ହେଉଛି ଖଟା, ଏଇଟା ହେଉଛି କ୍ଷୀରି, ଏଇଟା ଭାତ ଡାଲି। ସାଇ କେମିତି ଖାଉଛି ଦେଖନ୍ତୁ। ଆମେ ସେ ଭିତରେ ଟିକେ କାମ ହେଉଛି, ଧୂଳି ଫୁଳି ଉଡ଼ିବ ବୋଲି ଆମେ ଏଇଠି ଆସିକି ଖାଉଛୁ। ସେଠି ଚେୟାର ପଡ଼ିଥିଲା, ଏଠି ଖାଉଛୁ। ମନ୍ଦିରଟା ଏଇଭଳିଆ। ବୋଉ ବସିଛି ଏଇଠି, ସାଇକି ଖୋଇ ଦଉଛି। ଏଇଠି ପ୍ରସାଦ, ଏଇ ଦୁର୍ଗା ମନ୍ଦିର ଯେଉଁ ଆମେ ଆସିଥିଲୁ, ଏଇଠି ପ୍ରସାଦ। ଏଇଟା ହେଉଛି ପୋଟଳ ଆଳୁ ରସା, ଏଇଟା ହେଉଛି ଶାଗ ତରକାରୀ, ଏଇଟା ହେଉଛି ଖଟା, ଏଇଟା ହେଉଛି କ୍ଷୀରି, ଏଇଟା ଭାତ ଡାଲି। ସାଇ କେମିତି ଖାଉଛି ଦେଖନ୍ତୁ। ଆମେ ସେ ଭିତରେ ଟିକେ କାମ ହେଉଛି, ଧୂଳି ଫୁଳି ଉଡ଼ିବ ବୋଲି ଆମେ ଏଇଠି ଆସିକି ଖାଉଛୁ। ସେଠି ଚେୟାର ପଡ଼ିଥିଲା, ଏଠି ଖାଉଛୁ। ମନ୍ଦିରଟା ଏଇଭଳିଆ। ଆଜି ସମସ୍ତଙ୍କ ଦେହ ଖରାପ, ସେଥିପାଇଁ ଯେଉଁ ହେଉଛି ସନ୍ତୁଳା ହେବ, ସବୁ ପରିବା ପଡ଼ିକି ମାନେ ସନ୍ତୁଳା ତରକାରୀ ହେଲା। ଆଉ ଏପଟେ ମୁଁ ଅଟା ଦଳିକି ରଖିଛି। ଏଇଠି ହଜବେଣ୍ଡଙ୍କର ଜୁଆଣି ପାଣି। ଶାଶୁ।